ବୋହୂ ଖଣ୍ଡେ ପାଇଛନ୍ତି ମୋ ବାବା ବୋଉ। ଗୋଟିଏରେ ଗୋଟିଏ, ୱାନ୍ ପିସ୍, One piece.
ଆଉ ବେଜିତ କରନି।
ପ୍ରାୟ ଟାଇମ୍ ବହୁତ ଜଣ ଆପଣମାନେ କମେଣ୍ଟ କରୁଛନ୍ତି ଯେ ଭାଇ ଆପଣ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଆଲବମ୍ କରନ୍ତୁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ ତାର ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିଲେ। ଆଜି ଆମର ହେଇଛି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ହେଇଛି ଭାତ, ନଡ଼ିଆ ପଡ଼ିକି ଟିକେ ଡାଲମା ହେଇଛି, ଓଡ଼ିଆ ଷ୍ଟାଇଲ୍, ପୁରା ଦେଶୀ ଷ୍ଟାଇଲ୍। ତା ସାଙ୍ଗେ ଟିକେ ଶାଗ ଭଜା ଆଉ ହେଉଛି ଦହି ବାଇଗଣ। ତ ଚାଲନ୍ତୁ ଖାଇବା, ଖାଇସାରି ଟିକେ ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ ଟିକେ ଯିବୁ ମାର୍କେଟିଂ, କିଣାକିଣି ସବୁ ଜିନିଷ ହେବ। ବାପା ବୋଉ ଆସିବାର ଅଛନ୍ତି, ତ ଟିକେ ସବୁ ସପିଂ ବଗେରା ଅଛି, କାରଣ ମୁଁ ବାଙ୍ଗାଲୋର ପଳେଇବି ନା, ତ ତା ପୂର୍ବରୁ ସବୁ ଯାହା ଯେମିତି ଘର ପାଇଁ ସବୁ ଜିନିଷପତ୍ର ସବୁ କିଣାକିଣି ହେବାର ଅଛି। ତ ଖାଇକି ଟିକେ ରେଷ୍ଟ କରିବା, କାରଣ ସକାଳୁ ଉଠାଲାଣି ପୁରା, ଆଜି ବହୁତ ଶୀଘ୍ର ଉଠା ହେଇଛି ସକାଳୁ। ରେଷ୍ଟ କରିକି ତାପରେ ମାର୍କେଟ ଯିବା। ଘିଅ ଟିକେ ପଡ଼ିଛି ଭାତରେ, ଟିକେ ଲୁଣ ପକେଇକିରି ଏଇଟା ଟିକେ ଗୋଳିଆ ହେଇଯିବ ବାସ୍। ଅରୁଆ ଅନ୍ନ ସାଙ୍ଗରେ ଟିକେ ଘିଅ ପଡ଼ିଗଲେ, ଦେଶୀ ଗୁଆ ଘିଅ ଟିକେ ପଡ଼ିଗଲେ ପୁରା ଅରୁଆ ସାଙ୍ଗକୁ କ'ଣ ପୁରା ଗୁଆ ଘିଅ, ଅରୁଆ ସାଙ୍ଗକୁ ଡାଲି। ଗାଲ ହେଲେ ମୁଁ ଫେୟାର ଲଭଲି। ଧନ, ତୁ କ'ଣ ଫେୟାର ଲଭଲି ନା ମୋ ଗାଲ? ମୁଁ ଏବେ ଆସିକି ସାଡ଼ୁ କେତେ କାମ କଲାଣି, ମନ୍ଦିରରୁ ଆସି ଗୋଡ଼ ହାତ ବିନ୍ଧା ହେଲାଣି।
ଗୋଡ଼ ହାତ ବିନ୍ଧା ହେଲେ ମୁଁ ଶୋଇବି।
ଏବେ ପ୍ରେଗନେଣ୍ଟ ଟାଇମ୍ରେ ନା ବେଶୀ ସମୟ ଠିଆ ହେଇକି ସେ କରିପାରୁନାହାନ୍ତି କିଛି ରୋଷେଇବାସ ଗ୍ୟାସ୍ ପାଖରେ। ବୋଉ ଆଇଲେ ଏଥର ଟିକେ ହେଲ୍ପ କରିବ। ଆଉ ଚାଲନ୍ତୁ, ଗୋଳିଆ ହେଇଗଲା ଭାତରେ ଘିଅ, ତା ସାଙ୍ଗେ ଟିକେ ଡାଲମା ଗୋଳେଇକି ଖାଇବା ଟିକେ। ଓହୋ ହୋ, ଗରମା ଗରମ ମଜା ଆସିଗଲା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ଭାତ ଡାଲମା ଶାଗ ଭଜାର କମ୍ବିନେସନଟା କେମିତି ଅଛି। ନଡ଼ିଆଟା ପଡ଼ୁଛି, ଡାଲମାଟା ମସ୍ତ ଲାଗୁଛି। ତା ସାଙ୍ଗେ ଟିକେ ଶାଗ ଭଜା, ଲୁଇ ଶାଗ ଭଜାଟା ବଢ଼ିଆ କରନ୍ତି। ଦହି ବାଇଗଣ ଟିକେ ଟେଷ୍ଟ କରିଦେବା। ପରଫେକ୍ଟ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଗରମା ଗରମ ଅଛି, ଥଣ୍ଡା ହେଇଗଲେ ମଜା ଆସିବନି। ତ ସାଙ୍ଗମାନେ, ଖରାବେଳେ ଶୋଇକି ଏବେ ଉଠିକି ଚାଲିଲୁ ଆମେ ମାର୍କେଟ ଯାଉଛୁ, ଟିକେ କିଣାକିଣି କରିବୁ, ଜିନିଷପତ୍ର କିଛି ଆସିବାର ଅଛି। ଆଉ ବାଙ୍ଗାଲୋର ଯିବା ପୂର୍ବରୁ ସବୁ ଜିନିଷ ଆଣି ଘରେ ଷ୍ଟକ୍ କରିଦେଇକି ମୁଁ ବାଙ୍ଗାଲୋର ଯିବି। ଏମାନେ ଏଠି ଏନ୍ଜୟ କରିବେ, ମୁଁ ବାଙ୍ଗାଲୋର ସିଆଡ଼େ ରହିବି। ଆଉ
ତମେ ତ ବେଶୀ ଏନ୍ଜୟ କରିବ।
ମୁଁ ବେଶୀ ଏନ୍ଜୟ କରିବି? ମୁଁ ତମ ମାନଙ୍କୁ ଛାଡ଼ି କ'ଣ ଏନ୍ଜୟ କରିପାରିବି?
चल झूठा।
ମୁଁ ଯିବି ମୋ କାମ ପାଇଁ, ମୁଁ କାମ ସାରିକି ଆସିବି ନା। ଖାଇବା ପିଇବା ଯଦି ଲାଇଫରେ ଏନ୍ଜୟମେଣ୍ଟ ହେଇଥାନ୍ତା, ତାହେଲେ ତ ସମସ୍ତେ ଖୁସିରେ ଥାନ୍ତେ। ତ ସେଠି ଗଲେ, ବାଙ୍ଗାଲୋର ଗଲେ ଖାଇବା ପିଇବା ଜବରଦସ୍ତ ହେବ, 5 ଷ୍ଟାର ହୋଟେଲରେ ରହିବି, ଏ ସବୁ ଜିନିଷ ଫ୍ୟାସିଲିଟି ଭଲ। ବଟ୍ ଫ୍ୟାମିଲି ନଥିବ ସେଠି ଆଉ ମଜା କ'ଣ, ଖୁସି କ'ଣ? ଫ୍ୟାମିଲି ଥିବ ସେ ଘରଟା କୁଡ଼ିଆ ଘର ହେଲେ ବି ସେ ଘରେ ଖୁସି ଲାଗିବ। ଚାଲନ୍ତୁ ଯିବା। ମୁଁ ଆଜି ଗାଡ଼ିଟାକୁ ବାହାରେ ରଖିଦେଇଥିଲି, ବାହାରେ ଏଇଥିପାଇଁ ରଖିଦେଲି ଯେ ମୁଁ କହିଲି ଗାଡ଼ି ଏଇନା ପାର୍କିଂ ଭିତରେ ପଡ଼ିଲେ କିଏ ବାହାର କରିବ, ତ ଗାଡ଼ିଟା ଥାଉ ବାହାରେ ଠିଆ ହେଇଥାଉ। ଆଉ ଆମ ସୁନ୍ଦର ତ ରାତିରେ ବେଶୀ ଭଲ ଦେଖାଯାଏ। ମୋତେ ଯଦି କହନ୍ତା କି ବେଡ଼୍ ନେଇ ଶୋଇବାକୁ, ମୁଁ ଆକୁ ଧରି କୁଣ୍ଢେଇ ଧରି ଶୁଅନ୍ତି। ଏ ବେଡ଼୍ ଏଟା ଚଢ଼ିପାରିବ ନା, ମୋଟୁ ଭାଙ୍ଗିଯିବ ବେଡ଼୍। ତ ମୋର ଯେମିତି କହନ୍ତିନି, ମୋ ଏଇଟାକୁ ମୋ ଡୋମି ସବୁ ମାନେ ଯେମିତି କହନ୍ତିନି, ମୋର ଏତେ ଲଗାବ, ମାନେ ମୁଁ ଆପଣମାନଙ୍କୁ କହିପାରିବିନି, ମୋ ଛୁଆ ଭଳିଆ। ତ ଚାଲନ୍ତୁ ଯିବା ମାର୍କେଟ ଯିବା। ଆଉ ଗୋଟେ କଥା, ଆଜି ବହୁତ ଜଣ ବହୁତ ଥର ମୁଁ ଦେଖିଲାଣି ସବୁ କମେଣ୍ଟ କରୁଛନ୍ତି ଯେ ଗୋଟେ କମେଣ୍ଟ ଆସୁଛି, ମୁଁ ଆପଣମାନଙ୍କୁ ତାର ରିପ୍ଲାଇଟା ଆଜି ଦେବି ହେଲା। ତ ସାଙ୍ଗମାନେ, ଏବେ ଆସିକି ଆମେ ଆର୍ ମଲ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଆର୍ ମଲ୍ ଭିତରେ ବି ଗୋଟେ ରିଲାଏନ୍ସ ସ୍ମାର୍ଟ ଗୋଟେ ଅଛି। ଆମେ ଯେଉଁଠି ଲାଷ୍ଟ ଟାଇମ୍ ଯାଇଥିଲୁ ନା, ସେଇଟା ଟିକେ ଦୂର ହେଇଯାଉଛି ଆମକୁ, ମାନେ 7-8 କିଲୋମିଟର ହେଇଯାଉଛି। ଏଇଟା ଆମ ଘର ପାଖରେ 2-3 କିଲୋମିଟର ଭିତରେ। ତ ଚାଲନ୍ତୁ ଦେଖିବା ଏଠି ସ୍ମାର୍ଟରେ କ'ଣ ଅଛି। ଥରେ ଦେଖିଦେଲା ପରେ ଯଦି ସବୁ ଜିନିଷ ମିଳିଲା, ତାହେଲେ ଏଇଠୁ ଆମର ରେଗୁଲାରଲି ଏବେ ଜିନିଷପତ୍ର ସବୁ ଯିବ। କାରଣ ଡି ମାର୍ଟ ଆଗକୁ 1-1.5 କିଲୋମିଟର ଆଗକୁ ହିଁ ସ୍ମାର୍ଟ। ତ ଚାଲନ୍ତୁ ଯିବା ଆଉ ଦେଖିବା ତା ଭିତରେ ସବୁ କ'ଣ ଅଛି। ଏଇଟା ହେଉଛି ରିଲାଏନ୍ସ ସ୍ମାର୍ଟ, ଆଉ ଏଟା ବହୁତ ହି ବଡ଼। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଭାଇ ସାହାବ, ଇଏ ଏତିକି ବଡ଼, ମାନେ କ'ଣ କହିବି, ମାନେ ଭିତରୁ ଏତେ ଖୁସି ଲାଗୁଛି, ଗୁଦଗୁଦ ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ ହିଁ କରିପାରିବିନି ସତରେ। ହେଲା, ଯାହା ଖୋଜିବ ମିଳିବ। ଏରୋଲି ଭଳିଆ ତିନିଟା ରିଲାଏନ୍ସ ସ୍ମାର୍ଟ ଆ ଭିତରେ ପଶିବ।
ମାନେ ଏତେ ବଡ଼ ହେଲା, ଯୁଆଡ଼କୁ ଅନେଇବେ ଖାଲି ବଡ଼ ହିଁ ବଡ଼। କ'ଣ ଯିବ?
ଠାକୁରଙ୍କ ଜିନିଷ ଆଗ।
ଠାକୁରଙ୍କ ଜିନିଷ। ହଁ, ଠାକୁରଙ୍କ ଜିନିଷ, ଧୂପ ଫୂପ ସବୁ ଅଛି ତ? ନାଇଁ କିଛି? ଏଠି ତ ଧୂପର ଭଣ୍ଡାର ଥବ ଆଉ। ଏପଟେ ଦେଖିଲୁ, ଧୂପ ପୁରା ଷ୍ଟକ୍ ମରା ହେଇଛି ହେଲା, ସେଇ ଏରୋଲି ଭଳିଆ। ଏରୋଲି ବି ଏତେ ଷ୍ଟକ୍ ନଥାଏ। ଆମକୁ ତ ସେଠି ମିଳିଲାନି ଯୋଉ ଆମେ ଯୋଉଠିକି ଯାଏ। ଆରେ ଏମିତିଆ ଜାଗା ଛାଡ଼ି ତମେ ସାଡ଼ୁ କାହିଁ ଯାଉଥିଲ? ଏଠି ଦେଖନ୍ତୁ ସବୁ କେତେ ଭେରାଇଟିର ସବୁ ଧୂପ ଫୂପ ସବୁ ଅଛି, ବହୁତ ଭଣ୍ଡାର। ଯେଉଁମାନେ ଥାନେ ରହୁଛନ୍ତି, ରିଲାଏନ୍ସରୁ କିଣିବାକୁ ଚାହୁଁଛନ୍ତି, ଏଠି ପଳେଇ ଆସିବେ। ଆଉ ଏଠୁ ଏବେ ତେଲ ଯାଉଛି, ରିଫାଇନ୍ ତେଲ।
ପୁରେଇ ଦଉଛି।
ରିଫାଇନ୍ ତେଲ ରେଟ୍ ତ ଦେଖିପାରୁଥିବେ, 154, 154, 135, 167 ଏମିତି ସବୁ ଅଛି। ଆଉ କ'ଣ ଧନ, ହେଇଗଲା ରିଫାଇନ୍ ତେଲ ସରିଲା।
2 ଲିଟର ନବା, ଘରେ 1 ଲିଟର ଅଛି।
ଏଠି ସବୁ ରାଇସ୍ର ଭେରାଇଟି, ଯେତେ ପ୍ରକାର ରାଇସ୍ ରହିଲା ସବୁ ରାଇସ୍ ଅଛି, ପ୍ରାୟ ମେନଲି ଆଭେଲେବୁଲ୍ ଅଛି। ହେଇଗଲା ଆମର। ହଉ ହଉ। ତ ଏଠି ଏବେ ଅଲରେଡ଼ି ସବୁ ସପିଂ ଚାଲିଛି। ଆଉ ଏଠି ମୋତେ ବଢ଼ିଆ ଜିନିଷ ମିଳିଗଲା, ମୁଁ ଯାହା ଖୋଜୁଥିଲି, ତିନିଟା ଆଭେଞ୍ଜର୍ସର ସିରିଜ୍ର ମାନେ କୁସନ୍।
କେତେ ଖୋଜିଛି ମୋ ଜିନ୍ସ ପିନ୍ଧିଲା ଟାଇମରେ, ଜିନ୍ସ ଗୋଟେ ପିନ୍ଧିଆ, ମାନେ ଏଇଟା ଯୋଉ ଏମିତି ବେକରେ ଇଏ ହୁଏ।
କ'ଣଟା? ହଁ ହଁ ହଁ। ଆଉ ଏଠି ଏତେ କପଡ଼ାର ଭଣ୍ଡାର, ମାନେ ସବୁ ଯାହା ଖୋଜିବେ ମଲ୍ଟି ଭେରାଇଟି, ଏମିତି ନାହିଁ ଯେ ଗୋଟେ ଦୁଇଟା ନା, ମାନେ ଯେତେ ଭେରାଇଟି ଜୁଆ ଷ୍ଟାଇଲିଶ, ହଁ ସବୁ ତ ଭେରାଇଟି।
ଆଉ ଷ୍ଟାଇଲିଶ ବି ଅଛି, ସବୁ ଅଛି।
ଆଉ କପଡ଼ା ଫପଡ଼ା ନେଇକି ଯାହା ଖୋଜିବେ ମିଳିବ। ଏଇଟା ଥାନେର ଆର୍ ମଲ୍ରେ ନିହାତି ଯେଉଁମାନେ ଥାନେରେ ରହୁଥିବେ ସେମାନେ ଆସିବେ। ବହୁତ ହି ବଢ଼ିଆ, ଅତି ସୁନ୍ଦର। ତ ଏଠି ଏବେ ଆମର ବିଲିଂ ଚାଲିଛି। ସବୁ ଜିନିଷ ନାଇଁ ନାଇଁ ବୋଲେ ବହୁତ ଜିନିଷ ପଳେଇଲା। ଲୁଣ ଏଠି ନେଲ, ରକ୍ସଲ୍ଟ ନେଲ। ତ ଚାଲନ୍ତୁ ଏବେ ବିଲିଂ କରିକିରି ବାହାରିବା। ଏ ନାଲିଆ ଲୁଣ, ନାଲିଆ ଲୁଣ ଖାଇବୁ। ଚାଲନ୍ତୁ ତାକୁ ନେଇକି ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମର ସପିଂ ସରିଲା ଆଉ ଏବେ ଆମେ ଚାଲିଲୁ ତଳକୁ ଯାଉଛୁ ପାର୍କିଂ କି ଯିବା। ଏଇଠି ଦେଖିବା କୋଉଠି ଗୋଟେ ଲିଫ୍ଟ ଥବ, ଲିଫ୍ଟରେ ପଳେଇବା। କ'ଣ ଖାଇବା ପିଇବା ରାତିକି କିଛି ଅଛି ବ୍ୟବସ୍ଥା ତ? ଚାଲନ୍ତୁ ଯିବା। ବାପା ବୋଉ ଆସିବେ ବୋଲି ବୋହୂ ତାଙ୍କର ପୁରା ଫୁଲ୍ ରେଡ଼ି, ସବୁ ଜିନିଷ ପୁରା ଆଜି ମୋତେ ଚନ୍ଦେଇକି ସପିଂ କରି ପୁରା ଭରିଛି ପୁରା। ବାପା ବୋଉ ଆଇଲେ ଯେମିତି କୌଣସି ପ୍ରକାର ଆଉ ଅସୁବିଧା ହେବନି ନୁହଁ। ବୋହୂ ଖଣ୍ଡେ ପାଇଁ ଏମିତି ମୋ ବାପା ବୋଉ ଗୋଟିଏରେ ଗୋଟିଏ, ୱାନ୍ ପିସ୍, ୱାନ୍ ପିସ୍।
ଆଉ ବେଜିତ କଲା, ବେଶୀ ଟିକେ ବେଜିତ ହେଇଯାଉଛି।
ଏତେ ଚର୍ଚ୍ଚା, ମୋ ବାପା ବୋଉ ଆସିଲେ ପୁରା ଫୁଲ୍ ଖୁସି ହେଇଯିବେ। ବୋହୂ ଖଣ୍ଡେ ମୁଁ ବାଛିଛି ତାଙ୍କ ପାଇଁ ନା, 10 ବର୍ଷ କଷ୍ଟ କରିକି ନୁହଁ। ଆମ ଟିଗୁ ଥୁଆ ହେଇଛି ଏଠି। ହଁ, ଖୋଲିଯା ସିମ୍ ସିମ୍
ଏଠିରେ ତମର କଣ ମାଳ ଥୁଆ ହେଇଛି?
ଯେତିକି ଯିବ ଆଉ।
ଆଉ ନୂଆ କ୍ୟାପ୍ ଆସିଛି କିରେ?
ହଁ, ସେ ପ୍ରତି 5 ମାସ 6 ମାସ ଦିଅନ୍ତି। ଇଏ ଆଇଛି।
ଆମ କାର ପଛପଟେ ରହିବ।
We are the Avengers.
ପୁରା ମାରି ଫଟେଇ ଦବ ରେ ଭାଇ। ବଢିଆ ଦେଖାଯାଉଛି।
ଭଲ ଲାଗିଲାନି? କଲରଟା ବି ପୁରା ମ୍ୟାଚିଂ ମ୍ୟାଚିଂ।
ହଁ,
ମୋତେ ଆଭେଞ୍ଜର ସିରିଜଟା ମିଳିଗଲା ତ ମୁଁ ଯଦି କହିଲି ନେଇଯିବା।
ଏବେ ଆମର ସବୁ କୁସନ ରଖା ହେଇଗଲା।
ହେଲା, ଭଲ ଲାଗିଲାନି?
ହଁ ହଁ, ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମର ସପିଂ ସବୁ ସରିଲା ଆଉ ଏବେ ଚାଲିଲୁ ଘରକୁ। ଆଉ ବହୁତ ଜୋରେ ଭୋକ ହେଲାଣି, ଦେଖିବା କ'ଣ ଟିକେ ଯଦି ହବ ହାଲକା ଫୁଲକା ଖାଇକିରି, କାରଣ ଘରେ ଡାଲମା ଥୁଆ ହେଇଛି।
କ'ଣ ଖାଇବ?
କାଲି ତ ଗ୍ରହଣ, ତ ଯିବା ଘରେ ଦୁଇଟା ପୁରୀ କରିଦେବା, ପୁରୀ ଡାଲମା ଟିକେ ଖାଇଦେବା। ଆଉ ବହୁତ ସମୟ ଠିଆ ହେଇଗଲେ, ମାନେ ଚଲାଚଲି ହେଇଗଲା, ଟିକେ କଷ୍ଟ ଲାଗୁଛି।
ଏବେ ଆକ୍ଚୁଆଲି ସେ ବେଶୀ ସମୟ ଠିଆ ହେଇପାରୁନାହାନ୍ତି, କାରଣ ଟିକେ ଟାଇମ୍ ପାଖେଇ ଆସିଲାଣି, ତ ସେଥିପାଇଁ ଟିକେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା, ଆଉ ତ ରହିଲା ସମୟ ଘନେଇ ଆଇଲା, ଘନେଇ ଆଇଲା, ଘନେଇ ଆଇଲା, ଆମ ବେବି ଆସିବ। ଖୁସି, ଆମେ ବହୁତ ଖୁସି, ଅତ୍ୟନ୍ତ ଖୁସି, ଆନନ୍ଦିତ, ପ୍ରଫୁଲ୍ଲିତ, ଉତ୍ଫୁଲ୍ଲିତ, କ'ଣ କ'ଣ ଲିତ ବୋଲି କହିବାର ନାହିଁ। ମାନେ ଏବେ ଘରେ ଆସିକି ପହଞ୍ଚିଲା, ପୁରା ବିଲ୍ଡିଂରେ ଲାଇନ୍ ନାହିଁ, ପୁରା ବିଲ୍ଡିଂ ନୁହଁ, ପୁରା ଏରିଆରେ ଲାଇନ୍ ନାହିଁ ଥାନେରେ। ତ ଏବେ ଅଧଘଣ୍ଟା 45 ମିନିଟ୍ ଲାଗିବ ଆସିବାକୁ। ସାମ୍ନାରେ ସେ ଆହୁରି ସେଠି ବାକି ଯେତେ ରହିଲା ଟୋକିଓ ଫୋକିଓ କେଉଁଠି ବି ନାହିଁ, କେଉଁ ବିଲ୍ଡିଂରେ ନାହିଁ। ତ ଚାଲନ୍ତୁ, ଲାଇନ୍ ଆସିବା ପୂର୍ବରୁ ମୁଁ ଯାଉଛି ଟିକେ ଅଟା ଫଟା ଚକଟି ଦେଇ ପୁରୀ ଦୁଇଟା ହବ, ଡାଲମା ଟିକେ ଅଛି, ପୁରୀ କ୍ଷୀରି, ପୁରୀ ଡାଲମା ଖିଆ ହବ।
ଆମର ଏବେ ଏଠି ରୋଷେଇ ଚାଲିଛି। ଯେହେତୁ ଲେଟ୍ ହେଇଗଲାଣି, ତାଙ୍କୁ ଟିକେ କହିଲୁ, ମୁଁ କହିଲି ଆସ ଟିକେ ହେଲ୍ପ କରିଦେବ। ଆଉ ଏଠି ବସିକିରି ଅଟା ଚକଟିକିରି ଏବେ ସବୁ ଗୁଳା କରୁଛନ୍ତି ପୁରୀ ବେଲିବା ପାଇଁ।
ଲାଷ୍ଟ ଭିଡ଼ିଓ ଯୋଉ ବସିକି ଡଙ୍ଗା ତିଆରି କରୁଥିଲେ, ସମସ୍ତେ କୁହନ୍ତି ଭାଇ ଆଉ ତମ ପେଟଟା ଡଙ୍ଗା ତିଆରି କଲା ବେଳେ ଜଣା ପଡୁଥିଲା, ଦିଦି ପ୍ରେଗନେଣ୍ଟ ଅଛନ୍ତି ନା ତମେ ପ୍ରେଗନେଣ୍ଟ ଅଛ? କଣ କରିବି, ମୁଁ ତ ଯେମିତି ଖାଉଛି, ଜିମ୍ ଫିମ୍ ନାହିଁ, କିଛି ନାହିଁ, ଭାଗମଦର ନାହିଁ, ବସିକି ସବୁ ତ କାମ ଦାମ, ପେଟଟା ବାହାରି ଯାଇଛି, ଆଉ କଣ କରିବା।
ତ ସିଏ ଏବେ ପୁରୀ ଏଠି ବେଲାବେଲି କରିଦେବେ ଆଉ ମୁଁ ଉପରେ ଛାଣିଦେବି ଟିକେ ମିଶିକିରି, କାରଣ ଭୋକ ବହୁତ ଜୋରେ ହେଲାଣି। ଖରାବେଳେ ଯାହା ମୁଠାଏ ମୁଠାଏ ଭାତ ଖାଇଥିଲୁ।
ଦେଖନ୍ତୁ, ଅଟା ଦଳିଲି, ଅଟା ଚକଟିକି ଏବେ ବସିକି ଗୁଳା କରିକି ଅଟା ବେଲିବି, ସେ ପୁରୀ ଖାଲି ଛାଣିବି।
ଓ କରିଦିଅ।
ଆଜି ଟିକେ ଫ୍ରି ଅଛି ବୋଲି କରିଦଉଛି। ମୋ ମାଇଣ୍ଡ ଟେନସନ ଥିଲେ ମୁଁ କିଛି କରିବିନି, ନହେଲେ ଯଦି ଏମିତି
ଆକ୍ଚୁଆଲି ଭୋକ ବି ବହୁତ ଜୋରେ ହେଲାଣି। ଆଉ ସେ ଅଙ୍କଲ ଘର ଦେଇଛନ୍ତି କ୍ଷୀରି, ଆମର ପୁରୀ କ୍ଷୀରି ଡାଲମା ପୁରା ହେଇଗଲା, ଏଇନା ପୁରା ଉଡ଼ିବ ଖାଇବାଟା ଆଉ।
ହଁ ବା, ମୋ ପାଟିରୁ ବାହାରିଥିଲା ପୁରୀ କ୍ଷୀରି ଡାଲମା, ସତୁ ସତ କ୍ଷୀରି ଆସିକି ପହଞ୍ଚିଗଲା।
ହଁ ବା।
ଫ୍ରେଣ୍ଡସ୍, ଏବେ ବସିଲୁ ଆମେ ଖାଇବା ପାଇଁ, ଆଉ ଡାଲମା ନିଆଯାଇଛି, ତା ସାଙ୍ଗରେ ଏଠି ଯେଉଁ ଦେଇଥିଲେ ସେ ସାଇଡ଼୍ ଘର କ୍ଷୀରି, ଇଏ ବୋଧେ ସାବୁଦାନା କ୍ଷୀରି। ଏଠି ଆକ୍ଚୁଆଲି ମହାରାଷ୍ଟ୍ରରେ ଏମିତି ହିଁ କ୍ଷୀରି ବନେ, ମାନେ ଏମିତିଆ କ୍ଷୀରି ଖାଆନ୍ତି ପ୍ରାୟ, ମାନେ ଆଜ୍ ଏ ସୁଇଟ୍।
ଆଚ୍ଛା।
ତା ସାଙ୍ଗରେ ଆମର ପୁରୀ। ତ ଚାଲନ୍ତୁ ଖାଇବା ଗରମା ଗରମ ପୁରୀ ସାଙ୍ଗରେ ପୁରୀ ଡାଲମା କ୍ଷୀରି। ଆଉ ପୁରୀଟା ଗରମ ଗରମ ଖାଇଲେ ହିଁ ମଜା ଆସେ ତାର, ଥଣ୍ଡା ହେଇଗଲେ ଏତେ ଖାସ ଲାଗେନି, ଶୀତ ଦିନେ ଖାସ କରିକି।
ମୁଁ ଗରମ ଗରମ ସେ ପାଞ୍ଚଟା ଖାଇନି।
ତୋର ତ ଗରମ ଗରମ ମାନେ ସେ ଉଡ଼େଇ ଦେଇଥିବ ଆଗ। ପୁରୀ ଡାଲମା। ଆକୁ ତ ପୁରା ପ୍ରବଳ ଭୋକ ହେଲାଣି। ଲୁଇଙ୍କର ଖାଇବା ପିଇବା ଏବେ ଏତେ ଟାଇମ୍ ଟେବୁଲ୍ ହେଇଯାଇଛି ପ୍ରେଗନେନ୍ସି ପରଠାରୁ। ତାର ଗୋଟେ ଭିଡ଼ିଓ ମୁଁ ଆଣିବି ଆଗକୁ, ପ୍ରେଗନେନ୍ସିର ତାଙ୍କର କେମିତି କ'ଣ ରୁଟିନ୍ ସବୁ ରହୁଛି ଖାଇବାର, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଗରୁ ମନ ଇଚ୍ଛା ଯେତେବେଳେ ପାଉଥିଲେ ସେତେବେଳେ ଖାଉଥିଲେ, ବଟ୍ ଏବେ ପୁରା ସେ ପୁରା ପଞ୍ଚୁଆଲ ହେଇଯାଇଛନ୍ତି। ନୋ।
ଭୋକ କରୁଛି, ଖାଇବା ଅଳ୍ପ ହଉଛି କିନ୍ତୁ ଭୋକ ହଉଛି, ଟିକେ ଟାଇମ୍ ଗଡ଼ିଗଲେ ଭୋକ ହଉଛି।
ଭୋକ ଭୋକ। ତ ସାମାନେ ଏବେ ଖାଇବା ସରିଲା, ଆଉ ଯାଉଛି ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି କାଲି ପାଇଁ। ଆଉ କାଲି ତ ଗ୍ରହଣ, ସେଥିପାଇଁ ଆଉ ତ କାଲି ତ ରୋଷେଇବାସ ନାହିଁ, କିଛି ନାହିଁ। ମ୍ୟାଡ଼ାମ୍ ଆଜି ଯାହା ସବୁ ଖାଇବା ପିଇବା ଥିଲା ସବୁ ସାରି ଦେଇ ସବୁ ଗଲେଣି ବାସନ ମାଜିବା ପାଇଁ। ତ ଆଉ ଗୋଟେ କଥା ଆପଣମାନଙ୍କୁ ଯେଉଁ କହୁଥିଲି ଯେ ଗୋଟେ କମେଣ୍ଟ ଆସୁଛି ପ୍ରାୟ ଟାଇମ୍, ବହୁତ ଜଣ ଆପଣମାନେ କମେଣ୍ଟ କରୁଛନ୍ତି ଯେ ଭାଇ ଆପଣ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଆଲବମ୍ କରନ୍ତୁ। ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଅଲରେଡ଼ି କରିବାର ଥିଲା, ଅଲରେଡ଼ି ଆମେ କରିସାରନ୍ତାଣୁ, ବଟ୍ ଆପଣ ତ ଜାଣିଛନ୍ତି ଏକ ତ ପ୍ରେଗନେନ୍ସି ଏବେ ଚାଲିଛି, ତ ଏବେ ହେଇପାରିବନି। ଆଉ ଏବେ ଗୋଟେ ମାହୋଲ ଚାଲିଛି, ସମସ୍ତେ ଖାଲି ସେ ମ୍ୟୁଜିକ୍ ଭିଡ଼ିଓ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସେ ଭିଡ଼ ଭିତରେ ପଶିବାକୁ ଇଚ୍ଛା ନାହିଁ। ହେଲା, ମ୍ୟୁଜିକ୍ ଭିଡ଼ିଓରେ କିଛି ନାହିଁ। ମ୍ୟୁଜିକ୍ ଭିଡ଼ିଓ କରିବାକୁ ଗଲେ ମାନେ ସେ ଓଡ଼ିଶାରେ ତ ଗୋଟେ ଦିନରେ ଗୀତ ତିଆରି ହେବ, ଗୋଟେ ଦିନରେ ଲିରିସିଷ୍ଟ ଗୀତ ଲେଖିବେ, ଗୋଟେ ଦିନରେ ମ୍ୟୁଜିକ୍ ଡାଇରେକ୍ଟର ତାକୁ କମ୍ପୋଜ କରିବେ, ସାଙ୍ଗେ ସାଙ୍ଗେ ଯିଏ ଯାହାକୁ ବି ଗୀତ ଗାଇବାକୁ କହିବେ, ହ୍ୟୁମାନ ସାଗର ହୁଅନ୍ତୁ, ଯିଏ ବି ଗୀତ ଗାଉଛନ୍ତି ସବୁ ହେଇଯିବ ଗୋଟେ ଦିନରେ, ଗୋଟେ ଷ୍ଟୁଡ଼ିଓ ବାଲା ଧରିଲେ ସବୁ ହେଇଯିବ। ସେଇଟା କିଛି ବଡ଼ ଜିନିଷ ନୁହେଁ, ବଟ୍ ଏବେ ତ ଆମ ପାଖରେ ଟାଇମ୍ ନାହିଁ, ଏବେ ସବୁ ପ୍ରେଗନେନ୍ସି ଚାଲିଛି। ଆମେ ଭାବୁଥିଲୁ କରିବୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ, ଆମର ପୁରା ପ୍ଲାନ୍ ଥିଲା। ଆଉ ଯେବେ ବି ଆମର ମ୍ୟୁଜିକ୍ ଭିଡ଼ିଓ ଆସିବ, ସେ ଗୋଟେ ବଢ଼ିଆ କନସେପ୍ଟ ନେଇକିରି ଆସିବୁ, ମୁଁ ଗୋଟେ ଭାବିକି ରଖିଛି, ସେ ଆସିବ। ଆଉ ସେଇଟା ଆପଣଙ୍କୁ ମାନେ ପୁରା ହାର୍ଟ ଟଚିଂ ହେବ ସେ ଜିନିଷ। ଟିକେ ଆମେ ଟାଇମ୍ ହେଲେ, ସେ ଟାଇମ୍ ଆସିଲେ ଆମେ ତ ଜଣେଇବୁ, ବଟ୍ ଏବେ ସେମିତି କିଛି ବି ପ୍ଲାନ୍ ନାହିଁ। ଏବେ ସବୁ ଛୁଆ ପିଲା ହେଇସାରୁ, ସବୁ ଟିକେ ଗୋଟେ ଷ୍ଟେଜ୍କୁ ଆସୁ, ଆମେ କରିବା। ଆଉ ସମସ୍ତେ କରିସାରନ୍ତୁ, ସମସ୍ତ ଯେତେବେଳେ ସରିବ ଆମର ଆରମ୍ଭ ହେବ। ଆଉ ବାସ୍ ଏଇଆ ମୁଁ ଆପଣମାନଙ୍କୁ ଆକ୍ଚୁଆଲି କମେଣ୍ଟରେ ବହୁତ ଜଣଙ୍କୁ ରିପ୍ଲାଏ କରିଛି, ବଟ୍ ବହୁତ ଜଣ ତଥାପି ମେସେଜ କରୁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏବେ କିଛି ପ୍ଲାନ୍ ନାହିଁ। ପ୍ଲାନ୍ ହେବ ଯେତେବେଳେ ଆପଣମାନେ ଜାଣିପାରିବେ, ସେ ଟାଇମ୍ ଆସିବ। ହୋପଫୁଲି ନେକ୍ସଟ ଇୟର୍ ତ ପକ୍କା ଆସିବ। ନେକ୍ସଟ ଇୟର୍ ଗୋଟେ ଆପଣମାନଙ୍କୁ କହିଦେଉଛି ଏଷ୍ଟିମେଟେଡ୍ ପ୍ଲାନ୍ କରିବା, ଦେଖିବା ଏଇ ଦିନ ଆଡ଼କୁ ଦେଖିବା ପ୍ଲାନ୍ କରିବା। ଆଉ କ'ଣ ଯେମିତି କିଛି ପ୍ଲାନ୍ ନାହିଁ, ଖାଲି ଗୋଟେ ମେନ୍ ହେଉଛି କନସେପ୍ଟ ଦରକାର। ଗୋଟେ କନସେପ୍ଟ ମୁଁ ଭାବିକି ରଖିଛି ଅଲରେଡ଼ି। ବାକି କିଏ ଗାଇବେ, କ'ଣ ହେବେ, ସେ ଟାଇମ୍ ଆସିଲେ ସେ ସବୁ ଫାଇନାଲ୍ ହେଇକିରି ମ୍ୟୁଜିକ୍ ଭିଡ଼ିଓ ତ ଆସିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି?